ସାମ୍ନାକୁ ଆସିଲା ଯୁବତୀଙ୍କ ଖୁଲ୍ଲମ ଖୁଲ୍ଲା ରୋମାନ୍ସ। ଭାଙ୍ଗ ନିଶାରେ ବୁଡ଼ି ରଙ୍ଗ ଖେଳିଲା, ସ୍କୁଟି ଉପରେ ବସି ଅଶ୍ଳୀଳ ଭିଡ଼ିଓ ବନାଇଲା। ଆଉ ଶେଷରେ ଯାହା କିଛି ଘଟିଗଲା ସେ ଝିଅ ସହିତ, ଆପଣ ଥରେ ନିଜେ ଟିକେ ଦେଖିନିଅନ୍ତୁ। ହଁ ଆଜ୍ଞା, ସାଙ୍ଗମାନଙ୍କ ସହିତ ହୋଲି ଖେଳିବ ବୋଲି ଘରୁ ବାହାରି ଆସିଥିଲା ଝିଅ। ଆଉ ସେପଟେ ହୋଲିର ରଙ୍ଗ ସାଙ୍ଗକୁ ଭାଙ୍ଗ ନିଶାରେ ବୁଡ଼ି ମଝି ରାସ୍ତାରେ ସବୁ ସାରିଦେଲା। ଗୋଟିଏ ସ୍କୁଟି ଉପରେ ତିନି ତିନି ଜଣ ବସି ଚଳାଉଥିବା ବେଳେ ଯାହା ସବୁ କରୁଥିଲେ, ଶେଷରେ ସେମାନଙ୍କର ସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଉଛି। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେମିତି ଗୋଟିଏ ସ୍କୁଟି ଉପରେ ବସି ଝିଅ ରୋମାଞ୍ଚ କରୁଛି। ଏପଟେ ସାମ୍ନାରେ ଜଣେ ଯୁବକ ବସି ଗାଡ଼ି ଚଳାଉଥିବା ବେଳେ ପଛରେ ଦୁଇ ଦୁଇଟା ଯୁବତୀ ସାମ୍ନା ସାମ୍ନି ବସି ରହିଥିଲେ। ଆଉ କାହାକୁ କିଛି ଖାତିର ନ କରି ସେହି ଖୋଲା ସ୍କୁଟି ଉପରେ ରୋମାଞ୍ଚ କରିବାକୁ ଆରମ୍ଭ କରିଦେଇଥିଲେ। କେବଳ ସେତିକି ନୁହେଁ, ଯୁବତୀ ଜଣକ ଏତେ ନିଶାରେ ବୁଡ଼ି ରହିଥିଲେ ତାଙ୍କୁ ରାସ୍ତାଘାଟ ମଧ୍ୟ ଠିକ୍ ଭାବରେ ଜଣାପଡ଼ୁନଥିଲା। ଆଉ ସେଥିପାଇଁ ସେହି ଗାଡ଼ି ଉପରେ ଏମିତି ଅଶ୍ଳୀଳ କାରନାମା କରି ଦେଖାଉଥିଲେ। ଆଉ ସେହି ଯୁବତୀ ଜଣକ ଚଳନ୍ତା ସ୍କୁଟି ଉପରେ ଷ୍ଟଣ୍ଟ କରି ଦେଖାଇବା ନିଶାରେ ଗାଡ଼ି ଉପରେ ଚଢ଼ି ଯାଇଥିଲେ। ଆଉ ଭାଙ୍ଗ ପାଣିର ତାଳେ ତାଳେ ଡ୍ୟାନ୍ସ ମଧ୍ୟ ଦେଖାଉଥିଲେ। ହେଲେ ଶେଷରେ ନିଜକୁ ସମ୍ଭାଳି ନପାରି ଗାଡ଼ି ତଳକୁ ଗଳି ପଡ଼ିଲେ ଯୁବତୀ। ତେବେ ଏହି ଯୁବତୀଙ୍କ ସବୁ କାରନାମାର ଭିଡ଼ିଓ ଏହି ମୋବାଇଲରେ ରେକର୍ଡ ହୋଇଯାଇଥିବା ବେଳେ କେମିତି କେଜାଣି ଏ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ପୋଲିସ ସୋସିଆଲ ମିଡ଼ିଆରେ ଅପଲୋଡ଼ ହୋଇଥିବା ଭିଡ଼ିଓକୁ ଦେଖି ଏହି ଯୁବତୀଙ୍କୁ ଖୋଜି ଖୋଜି ତାଙ୍କୁ ଗିରଫ କରିଥିବା ଜଣାଯାଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।